ଲିଭ୍-ଇନ୍ରେ ରହିଲେ ଦେବାକୁ ପଡ଼ିବ ଘୋଷଣାନାମା। ଦୂର ହେବ ଲିଙ୍ଗଗତ ଏବଂ ଜାତିଗତ ବୈଷମ୍ୟତା। ଭଡ଼ା ନେଲେ ପ୍ରେମୀ ଯୁଗଳଙ୍କୁ ଦେବାକୁ ହେବ ଘୋଷଣାନାମା ରସିଦ। ପାରମ୍ପରିକ ରୀତିନୀତିରୁ ଉପୁଜିଥିବା ଅସଙ୍ଗତିକୁ ଦୂର କରିବା ଉଦ୍ଦେଶ୍ୟରେ ଉତ୍ତରାଖଣ୍ଡରେ ଲାଗୁ ହେବାକୁ ଯାଉଛି ସମାନ ନାଗରିକ ସଂହିତା ବିଲ୍ ବା ୟୁସିସି। କେତେକ ଆଇନ ବହୁ ବିବାହକୁ ଅନୁମତି ଦେଇଥାଏ। ଦ୍ୱିତୀୟ ବିବାହ ହିନ୍ଦୁ, ଖ୍ରୀଷ୍ଟିଆନ ଓ ପାର୍ସୀମାନଙ୍କ ପାଇଁ ଅପରାଧ ହୋଇଥିବାରୁ ଏଥିରେ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସେଥିପାଇଁ କିଛି ଲୋକ ଧର୍ମ ପରିବର୍ତ୍ତନ କରି ପୁଣି ଥରେ ବିବାହ କରିଥାନ୍ତି। ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବା ପରେ ବହୁ ବିବାହ ଉପରେ ପ୍ରତିବନ୍ଧକ ଲାଗିଯିବ। ବହୁ ବିବାହକୁ ମଧ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। କିଛି ଧର୍ମରେ ଝିଅମାନେ କମ୍ ବୟସରେ ମଧ୍ୟ ବିବାହ କରିଥାନ୍ତି। ପୁଅ ଝିଅଙ୍କ ଶାରୀରିକ ଓ ମାନସିକ ସ୍ତରରେ ପରିପକ୍ୱ ହୋଇନଥିବା ବେଳେ ଅନ୍ୟ ଧର୍ମରେ ଝିଅଙ୍କ ପାଇଁ 18 ଓ ପୁଅଙ୍କ ପାଇଁ 21 ବର୍ଷ ବୟସ ଲାଗୁ ହୋଇଥାଏ। ନଜର ପକାନ୍ତୁ ଲିଭ୍ ଇନ୍ ରିଲେସନସିପ୍ର ନିୟମ। ସବୁ ଧର୍ମରେ ଝିଅଙ୍କ ବିବାହର ସର୍ବନିମ୍ନ ବୟସ 18 ବର୍ଷ ହେବ। ମହିଳା ଓ ପୁରୁଷଙ୍କୁ ଛାଡ଼ପତ୍ରର ସମାନ ଅଧିକାର ମିଳିବ। ଲିଭ୍ ଇନ୍ ରିଲେସନସିପ୍ ଘୋଷଣା କରିବା ଜରୁରୀ। ଲିଭ୍ ଇନ୍ ରେଜିଷ୍ଟ୍ରେସନ ନ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଲିଭ୍ ଇନ୍ରେ ଜନ୍ମିତ ପିଲାମାନଙ୍କର ସମ୍ପତ୍ତିରେ ସମାନ ଅଧିକାର ରହିଛି। ମହିଳାଙ୍କ ପାଇଁ ପୁନର୍ବିବାହ ପାଇଁ କୌଣସି ସର୍ତ୍ତ ନାହିଁ। ଅନୁସୂଚିତ ଜନଜାତି ପରିସର ବାହାରେ ଅଛନ୍ତି। ପତ୍ନୀ ବଞ୍ଚିତ ଥିବାବେଳେ ବହୁ ବିବାହ ନିଷେଧ। ଦ୍ୱିତୀୟ ବିବାହ ହୋଇପାରିବ ନାହିଁ। ବିନା ପଞ୍ଜୀକରଣ ସୁବିଧାରେ ବିବାହ ପଞ୍ଜୀକରଣ ଜରୁରୀ ନୁହେଁ। କନ୍ୟାମାନଙ୍କୁ ଉତ୍ତରାଧିକାରୀ ଭାବେ ସମାନ ଅଧିକାର ମିଳିବ। ସବୁ ଧର୍ମରେ ବିବାହ ଓ ଛାଡ଼ପତ୍ର ପାଇଁ ସମାନ ନିୟମ ରହିବ। ହିନ୍ଦୁ ଧର୍ମ ସହିତ ଅନ୍ୟ ଧର୍ମମାନଙ୍କ ପାଇଁ ମଧ୍ୟ ସମାନ ନିୟମ ରହିବ। ବିନା ଛାଡ଼ପତ୍ରରେ ଏକାଧିକ ବିବାହ କରିପାରିବେ ନାହିଁ। ୟୁସିସିରେ କ'ଣ ପରିବର୍ତ୍ତନ ହେବ ନାହିଁ? ଧାର୍ମିକ ବିଶ୍ୱାସ କୌଣସି ଗୁରୁତ୍ୱ ଦେବ ନାହିଁ। ଧାର୍ମିକ ରୀତିନୀତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଖାଇବା ପିଇବା, ପୂଜା, ପୋଷାକ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଉତ୍ତରାଖଣ୍ଡ ବିଧାନସଭାରେ ବିରୋଧୀ ବିଧାୟକମାନେ ୟୁସିସି ବିଲ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଣେ ବିରୋଧୀ ବିଧାୟକ ସରକାରଙ୍କୁ ପଚାରିଛନ୍ତି ଯେ ଯଦି ରାଜ୍ୟର କୌଣସି ବ୍ୟକ୍ତି ଉତ୍ତରାଖଣ୍ଡ ବାହାରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ତେବେ କ'ଣ କରିବେ, କାରଣ ୟୁସିସି କେବଳ ଉତ୍ତରାଖଣ୍ଡରେ ରହିବ। Bureau report, Kanak news.